ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟା ଦେଖିପାରୁଥିବେ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ରିଲିଜ୍ ହେଇସାରିଛି ଜବ୍ ଭ୍ୟାକେନ୍ସିଟି 2021 ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ କ'ଣ କେମିତି ରହିଛି ସବୁ କିଛି ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ରହିଛି। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର 40ଟା ଟୋଟାଲ୍ ପୋଷ୍ଟ ବାହାରିଛି। ଦେଖିପାରୁଥିବେ ଆପଣଙ୍କର ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ଭେରିୟସ୍ ପୋଷ୍ଟ ବାହାରିଛି। ତାହେଲେ କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ହୁ can apply ଦେଇଛି ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖିପାରୁଥିବେ ଆପଣଙ୍କର ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ତଳକୁ ଯିବା। ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଇଛି। ଦେଖନ୍ତୁ, ତଳକୁ ଆପ୍ଲିକେସନ୍ ଫିରେ ଦେଖିପାରୁଥିବେ, check official notification PDF check କରିବାକୁ କହୁଛି। କେଉଁଠୁ ଡାଉନଲୋଡ଼ କରିପାରିବେ, କେମିତି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ବତେଇବି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଦେଇଛି ଆପଣଙ୍କର ଇନ୍ ଇଣ୍ଡିଆରେ ରହିଛି ଜବ୍ ଲୋକେସନ୍ଟି। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି, ମିନିମମ୍ ଦେଇଛି ଆପଣଙ୍କର 20 ବର୍ଷ, ମାକ୍ସିମମ୍ ଦେଇଛି 27 ଇୟର୍। ମାକ୍ସିମମ୍ ଯଦି 27+ ହେଇଯାନ୍ତି, ଆପଣ ଆବେଦନ କରିପାରିବେ ନାହିଁ। ଫର୍ ମୋର୍ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଚେକ୍ କରିବାକୁ କହିଛି। ତ ସାଲାରୀ ମଧ୍ୟ ସେମିତି କହିଛି। ଦେଖନ୍ତୁ, ସାଲାରୀ ଦେଖିପାରୁଥିବେ ଆପଣ। ଚେକ୍ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରିକି ପଢ଼ନ୍ତୁ। କେଉଁଠୁ ଡାଉନଲୋଡ଼ କରିକି ପଢ଼ିପାରିବେ, ମୁଁ ତାହା ମଧ୍ୟ ବତେଇବି। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣଙ୍କର ଡିଗ୍ରୀ ଏବଂ ଇଞ୍ଜିନିୟରିଂ କରିଥିଲେ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆପଣଙ୍କର 26/3/2021 ତାର ଲାଷ୍ଟ ଡେଟ୍ ରହିଛି। ଯଦି ଏଇ ଜବ୍ଟିକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ପୂର୍ବରୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ନିଜେ ପଢ଼ନ୍ତୁ, ସବୁକିଛି ଜାଣିସାରିଲା ପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିବା। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି ଆପଣଙ୍କର, ରେଜିଷ୍ଟ୍ରେସନ୍ ପାଇଁ ଦେଇଛି, ଲଗ୍ଇନ୍ ପାଇଁ ଦେଇଛି। ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDFଟିକୁ ଏଇଠୁ ଡାଉନଲୋଡ଼ କରିପାରିବେ, ନହେଲେ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣଙ୍କ ଟେଲିଗ୍ରାମରେ ଜଏନ୍ ହେଇକି ବି ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ here click କରନ୍ତୁ, ଇଜିଲି ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥିବ, ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ, ଆମେ ନିହାତି ସମୟ ସହାୟତା କରିବୁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।